ଚୌଦ୍ୱାର ନିକଟ ବିରୂପା ବ୍ୟାରେଜରେ ଭାସୁଛି ଦୁଇଟି ମୃତଦେହ। ମୃତକଙ୍କ ପରିଚୟ ଅସ୍ପଷ୍ଟ। ମୃତଦେହ ଭାସି ଆସି 1 ନମ୍ବର ଗେଟ୍ ନିକଟରେ ଲାଗିଛି। ଘଟଣାସ୍ଥଳରେ ଚୌଦ୍ୱାର ଥାନା ପୋଲିସର ତଦନ୍ତ ଜାରି ରହିଛି। ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୁ, ବିରୂପା ବ୍ୟାରେଜରେ ଯେଉଁ ମୃତଦେହ ଭାସୁଛି, ଦୁଇ ଦୁଇଟି ମୃତଦେହ, ଏ ମୃତଦେହ କାହାର କିଛି ସ୍ପଷ୍ଟତା ଆସିଲାଣି କି ଏବଂ କୋଉଠୁ ଆସିଲା ଇଏ ଡେଡ୍ ବଡି? ପୋଲିସ ବର୍ତ୍ତମାନ ପହଞ୍ଚିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ବିରୂପା ନଦୀରେ, ବିରୂପା ନଦୀ ଯେଉଁ ବ୍ରିଜ୍ ରହିଛି, ସେଠାରେ ଅଗ୍ନିଶମ ବିଭାଗ ଆସି ପହଞ୍ଚିଛି ଏବଂ ଦୁଇ ମୃତଦେହକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛି। ଆପଣଙ୍କୁ ସିଧା ଦୃଶ୍ୟ ଦେଖେଇବି। ଆପଣ ଯେଉଁ ଦୁଇଟି ମୃତଦେହ ବିରୂପା ବ୍ୟାରେଜ ପାଖରେ ପଡ଼ିଛି, ତା ପାଖରେ ଆସି ଅଗ୍ନିଶମ ବିଭାଗ ପହଞ୍ଚି ସାରିଛି ଏବଂ ଦୁଇ ମୃତଦେହକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛି। ଆଜି ସକାଳୁ ସକାଳୁ ମତ୍ସ୍ୟଜୀବୀମାନେ ଦେଖିଥିଲେ ଯେ ଦୁଇଟି ମୃତଦେହ ଏହି ବିରୂପା ବ୍ୟାରେଜ ପାଖରେ ପଡ଼ିଥିବାର ଏବଂ ପରେ ଚୌଦ୍ୱାର ଥାନାକୁ ଖବର ଦେଇଥିଲେ ଏବଂ ଚୌଦ୍ୱାର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା। ପରେ ଅଗ୍ନିଶମ ବିଭାଗ ଆସି ପହଞ୍ଚିଛି ଏବଂ ଦୁଇ ମୃତଦେହକୁ ଉଦ୍ଧାର କରିବା ପାଇଁକା ଚେଷ୍ଟା ଜାରି ରହିଛି। ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି। 2 ଦିନ ତଳେ ମଧ୍ୟ ଏହି ବିରୂପା ବ୍ୟାରେଜ ନିକଟରେ ହିଁ ଗୋଟିଏ ବାଇକ୍କୁ ପୋଲିସ ଜବତ କରିଥିଲା, ଯେଉଁଠି ବାଇକ୍ଟିକୁ ସନ୍ଦେହ କରାଯାଉଛି ଯେ ଦୁଇ ଜଣ ଯୁବକ ମଧ୍ୟ ଯେଉଁ ଚୌଦ୍ୱାର ମଣ୍ଡାପଡ଼ା ଯେଉଁ ରହିଛି, ସେ ମଣ୍ଡାପଡ଼ା ଅଞ୍ଚଳରୁ ଦୁଇଟି ଯୁବକ ଯେଉଁ ନିଖୋଜ ହୋଇଥିଲେ, ସେଇ ଦୁଇ ଯୁବକ ବାଇକ୍ ରଖିଥିବା ଯାହା ସନ୍ଦେହ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଉଦ୍ଧାର ହେବ, ଉଦ୍ଧାର ହେବା ପରେ ଯେତେବେଳେ ପୋଲିସ ଚିହ୍ନଟ କରିବ, ପରିବାର ଲୋକ ଚିହ୍ନଟ କରିବେ, ପରିଚୟ ସ୍ପଷ୍ଟ ହେବ। ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଜଣେ ବ୍ରାଉନ୍ କଲର୍ର ପ୍ୟାଣ୍ଟ ପିନ୍ଧିଛନ୍ତି ଏବଂ ଗ୍ରୀନ୍ କଲର୍ ଯେଉଁ ବ୍ଲୁ କଲର୍ ଟି ସାର୍ଟ ପିନ୍ଧିଛନ୍ତି, ଆଉ ଜଣେ ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି। ଦୁଇଟି ମୃତଦେହ ପଡ଼ିଛି, ଦୁଇଟି ଯୁବକଙ୍କ ମୃତଦେହ ଯାହା ଜଣାପଡ଼ୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅଗ୍ନିଶମ ବିଭାଗ ଏହାକୁ ଉଦ୍ଧାର କରିବ, ଉଦ୍ଧାର କରିକି କଟକ ଏସ୍ସିବିକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବ ଏବଂ ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ମଧ୍ୟ ଅଛି। ନିହାତି ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ କାହିଁକି ଏ ଦୁଇ ଯୁବକ ଏଠାରେ ତାଙ୍କର ମୃତଦେହ ମିଳିଲା, କ'ଣ ଏ ମୃତ୍ୟୁ ପଛର ରହସ୍ୟ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଲିସ ତଦନ୍ତ କରିବ ତାହା ଜଣାପଡ଼ିବ।
ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଜଣାପଡ଼ିବ। ତଦନ୍ତ ଆଗକୁ ଯେତେ ବଢ଼ିବ, ସେଭଳି ଭାବରେ ଯେଉଁ ମୃତକ ଅଛନ୍ତି ତାଙ୍କର ପରିଚୟ ମଧ୍ୟ ମିଳିପାରିବ ଏବଂ କ'ଣ ଏ ପୁରା ଘଟଣା, କିଭଳି ଭାବରେ ସେ ଆତ୍ମହତ୍ୟା କରିଛନ୍ତି କି, ଏ ସବୁ ଉପରୁ ସେତେବେଳେ ହିଁ ପରଦା ଉଠିବ। ଧନ୍ୟବାଦ ବିଭୁ ସୂଚନା ପାଇଁ। ବିଭୁପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର ଯୋଡ଼ି ହୋଇଥିଲେ।